ମୂର୍ତ୍ତି କିନ୍ତୁ ଦୁଇଟି ମନ୍ଦିର। ମହାଭାରତ ସମୟର ଏହି ମନ୍ଦିର ଅତ୍ୟନ୍ତ ଅନନ୍ୟ। ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଏମିତି ଅଲୌକିକ ମନ୍ଦିର ହେଉଛି ଶ୍ରୀ ମାତା ଭିମେଶ୍ବରୀ ଦେବୀଙ୍କ ମନ୍ଦିର। ହରିୟାଣାର ଇଜର ଜିଲ୍ଲାର ବେରିଠାରେ ଅବସ୍ଥିତ ଏହି ମନ୍ଦିର। ଏହାର ବିଶେଷତ୍ୱ ହେଉଛି ସେଠାରେ କେବଳ ରହିଛି ଗୋଟିଏ ମୂର୍ତ୍ତି। କୁହାଯାଏ ଯେ ଏହି ମନ୍ଦିରରେ ରଖାଯାଇଥିବା ପ୍ରତିମାକୁ ପାଣ୍ଡୁଙ୍କ ପୁଅ ଭୀମ ଆଣି ରଖିଥିଲେ। ମହାଭାରତ ସମୟର ଇତିହାସ। ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ସମୟ ବାକି ଥିଲା। ସେତେବେଳେ ଭଗବାନ କୃଷ୍ଣ ଭୀମଙ୍କୁ କୁଳଦେବୀଙ୍କ ଆଶୀର୍ବାଦ ନେବାକୁ ପଠାଇଥିଲେ। ହିଙ୍ଗଲାଜ ପର୍ବତ ଉପରେ ବିରାଜମାନ ଥିଲେ କୁଳଦେବୀ, ଯାହାକି ଏବେ ପାକିସ୍ତାନରେ ବିରାଜମାନ। ଭୀମ ସେଠାରେ ପହଞ୍ଚି କୁଳଦେବୀଙ୍କୁ ତାଙ୍କ ସହ ଯିବାକୁ ଅନୁରୋଧ କରିଥିଲେ। ତାପରେ କୁଳଦେବୀ କହିଥିଲେ, ତୁମକୁ ମୋତେ ଟେକି ଟେକି ନେବାକୁ ପଡ଼ିବ, ଆଉ ଯେଉଁଠି ଛାଡ଼ିବ ସେଠାରୁ ମୁଁ ଆଉ ଆଗକୁ ଯିବି ନାହିଁ। ଠିକ୍ ସେପରି ହିଁ ହେଲା। ଭୀମ ଏହାକୁ ଗ୍ରହଣ କରି ମା କୁଳଦେବୀଙ୍କୁ ନେଇ ହିଙ୍ଗଲାଜ ପର୍ବତରୁ ନେଇ ବାହାରିଲେ। ଦେବୀଙ୍କୁ ନେଇ ଭୀମ ହରିୟାଣାର ବେରି ସହର ଦେଇ ଯାତ୍ରା କରୁଥିଲେ। ଲାଗୁସ୍ନକା ଯିବା ସମୟରେ ସେଠାରେ ସେ କୁଳଦେବୀଙ୍କୁ ଓହ୍ଲାଇଥିଲେ। ପରେ ଭୀମ ଆସି ମାଙ୍କୁ ଉଠାଇବାକୁ ଚେଷ୍ଟା କଲେ, ହେଲେ ମା ଆଉ ଉଠି ନଥିଲେ। ଓଲଟା ମା ତାଙ୍କୁ ପୁରୁଣା ଅବସ୍ଥା ବିଷୟରେ ପକାଇଲେ ମନେ। ସେବେଠୁ ମା କୁଳଦେବୀ ବେରିରେ ବିରାଜିତ ଅଛନ୍ତି। ଏହାପରେ ଭୀମ ବେରିରେ ଏକ ମନ୍ଦିର ନିର୍ମାଣ କରି କୁରୁକ୍ଷେତ୍ରକୁ ଚାଲିଗଲେ, ଯାହାକି ପରବର୍ତ୍ତୀ ସମୟରେ ମାତା ଭିମେଶ୍ବରୀ ଦେବୀ ଭାବରେ ହେଲା ପରିଚିତ। ମା ଭିମେଶ୍ବରୀ ଦେବୀଙ୍କ ପ୍ରତିମା ଗୋଟିଏ ହୋଇଥିଲେ ସୁଦ୍ଧା ସେଥିପାଇଁ ନିର୍ମାଣ ହୋଇଛି ଦୁଇଟି ମନ୍ଦିର। ବାସ୍ତବରେ ମା ରାତିରେ ଭିତର ମନ୍ଦିରରେ ବିଶ୍ରାମ କରନ୍ତି, ଦିନରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାର ମନ୍ଦିରରେ ବସିଥାନ୍ତି। ବିଶ୍ୱାସ କରାଯାଏ ଯେ ଭିତର ମନ୍ଦିର ହେଉଛି ଋଷି ଦୁର୍ବାସାଙ୍କ ଆଶ୍ରମ। ଋଷି ମାତାଙ୍କୁ ତାଙ୍କ ଆଶ୍ରମକୁ ଆସିବାକୁ ଅନୁରୋଧ କରିଥିଲେ, ତେଣୁ ମା ପ୍ରତ୍ୟେକ ଦିନ ରାତିରେ ସେଠାରେ ବିଶ୍ରାମ କରନ୍ତି। Bureau report, Pramay news7.com।